ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗକୁ। ଚାଲନ୍ତୁ, ନମିତା ମୋତେ ମୁଣ୍ଡ କୁଣ୍ଡେଇ ଦେଲେ। ଏବେ ଯିବା ଗୋଟେ ଜାଗା। ମୁଁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କେଉଁଠିକୁ ଯାଉଛୁ, ସେଠି କ'ଣ ହେଉଛି, ମୁଁ କଣ ପାଇଁ ଯାଉଛି, ଏଗୁଡ଼ା ସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ମୋତେ ଗୋଟେ ଦିଅ ବିନ୍ଦି, ମୁଁ ବିନ୍ଦି ଲଗେଇ ଦିଏ, ଟିକେ ସଜ ହେଇଯାଏ। ତାପରେ ନମିତା ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ଦେଖନ୍ତୁ, ବାପଘର ଯିବ ବୋଲି ଆଣ୍ଟି ଫୁଲ୍ ରେଡ଼ି, ଭେଣ୍ଟି ଝୁଲେଇ ସବୁ ରେଡ଼ି। ଚାଲନ୍ତୁ, ଏବେ ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି। ଏବେ ବାହାରିବା, ତାପରେ ଯିବା। ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି। ଦେଖନ୍ତୁ ନମିତା କେମିତି କୋଳି ଚୋବେଇ ଯାଉଛନ୍ତି।
ଆସନ୍ତୁ ଫ୍ରେଣ୍ଡସ୍, କିଏ ଖାଇବେ କୋଳି?
କୋଳି ଖାଇବା ପାଇଁ ଡାକିଲେ।
ବଡ଼ ବଡ଼।
ତାଙ୍କ ବାଡ଼ିର କୋଳି ଖୁଆଇବା ଆପଣମାନଙ୍କୁ, ଆସନ୍ତୁ।
ଦେଖନ୍ତୁ, ମୋ ଗୋଡ଼ ତ ଭଲ ହେଇନି, ସେଥିପାଇଁ ମୁଁ ଯାଇଥିଲି ଏଠି ସେ ଆୟୁର୍ବେଦିକର ଯେଉଁ ବାନ୍ଧି ଦିଅନ୍ତି ପଟି ଦେଇକି, ସେଠିକୁ ଯାଇଥିଲି। ସେଠି ବାପଘର ଯାଇଥିଲି, ସେଠି ବାପା ଯେଉଁ ଡାକି ଆଣିଥିଲେ ଏଇଟା ବାନ୍ଧିବା ପାଇଁ, ଗୋଡ଼ ବାନ୍ଧିବା ପାଇଁ। ତ ମୁଁ ଫାଷ୍ଟରୁ ଦେଖାଇବା ପାଇଁ ଭୁଲି ଯାଇଥିଲି। ଫାଷ୍ଟରୁ ଯେଉଁ ଲେପ ଦିଆହେଲା, ତାପରେ ତା ଉପରେ କଦଳୀପତ୍ର ଦିଆହେଲା, ତା ସରି, ହଁ, ଫାଷ୍ଟ ଲେପ ଦିଆହେଲା, ତା ଉପରେ କଦଳୀପତ୍ର ଦିଆହେଲା, ତାପରେ ସେଇ କପଡ଼ାରେ ବାନ୍ଧି ଦିଆହେଲା ପୁରା ଜୋରିକି। ଆଉ ଇଏ ତ ସେଠି ବାନ୍ଧି ଜାଣନ୍ତି, ବାନ୍ଧି ଦିଅନ୍ତି, ତ ସେଥିପାଇଁ ମୁଁ ଯାଇଥିଲି। ଆଉ ବାନ୍ଧି ଦେଉଛନ୍ତି। ଆଉ ତାପରେ ମୁଁ ଫାଷ୍ଟରୁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି ଆକ୍ଚୁଆଲି। ଆଉ ଯଦି କାହାରି ଦରକାର ହେବ, ଇଏ ଭଲ ବାନ୍ଧନ୍ତି ବଥା, କାହାରି ହାଡ଼ ଭଙ୍ଗା, ଆଉ କ'ଣ କହିବି, ହାଡ଼ ଭଙ୍ଗା, ହାତ ଗୋଡ଼ ସବୁ ସେ ବାନ୍ଧନ୍ତି। ସେଥିପାଇଁ ମୁଁ ଯାଇଥିଲି, ଯଦି ହେବ। ଆଉ ମୋର ତ ଗୋଡ଼ ଭଲ ହେଇନି, ସେଥିପାଇଁ ମୁଁ ଯାଇଛି ଏଠି ବନ୍ଧା କରିବା ପାଇଁ। ଚାଲନ୍ତୁ ଦେଖିବା ଏଇଟା ଥରେ ଟ୍ରାଏ କରି କେବେ ମୋ ଗୋଡ଼ ଭଲ ହେଉଛି। ଆଉ ଯଦି ଆପଣମାନଙ୍କର ବି ଦରକାର କହିବେ ଆପଣମାନେ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ଆଉ ଏଠି ବାପା ବସିଥିଲେ ପାଖରେ, ସିଏ ବାନ୍ଧି ଦେଉଥିଲେ। ଆଉ ସେଠି ସମସ୍ତେ ବସିଥିଲେ, କଥା ହେଉଥିଲେ, ତ ସେଇପାଇଁ ମୁଁ କହିଲି ପରେ ଭିଡ଼ିଓ ବନେଇବି, ପରେ ଭଏସ୍ ଓଭର୍ ଦେଇଦେବି। ଆଉ ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ, ୟା ପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୋ ଜେଜେବାପାଙ୍କର ଶ୍ରାଦ୍ଧ ଚାଲିଥିଲା ଆଉ ଆମେ ସମସ୍ତେ ଯାଇଥିଲୁ। ଚାଲନ୍ତୁ ଦେଖ।
ନମ ଗଙ୍ଗାୟ ନମ, ଯମୁନାୟ ନମ, ଗୋଦାବର୍ୟై ନମ। ଓଁ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନ ଜଳ ପ୍ରଚୋଦୟାत्। ऊर्जेन ତଥାତନଂ ମହେରଣାୟ ଚ କୋଶେ ଜୀବ ତବ ସମରସ ତସ୍ତ ଭାଜୟତେ ହନଦଶୌ ମାତର। ଓଁ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ପୁଷ୍ପେ ପୁଷ୍ପ ସମ୍ଭବେ।
କୁମ୍ଭ ରାସସ୍ଥିତେ ଶ୍ରୀଭାସ୍କରେ ତୁଳା ରାସସ୍ଥିତେ ଚନ୍ଦ୍ରମସେ ଏବଂ ଯଥାସ୍ଥାନ ବଶିଷ୍ଠେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ସୁଶାନ୍ତ
ରାସସ୍ଥିତେ ଶ୍ରୀଭାସ୍କରେ ତୁଳା ରାସସ୍ଥିତେ ଚନ୍ଦ୍ରମସେ ଏବଂ ଯଥାସ୍ଥାନ ବଶିଷ୍ଠେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ସୁଶାନ୍ତ ଜାତକଂ ଅସ୍ମନ୍ ପିତୃଦେବ
ଜାତଂ ଅସ୍ମନ୍ ପିତୃଦେବ ମନସା
ମୃତାଃ ସାମ୍ବତ୍ସରିକ ଶ୍ରାଦ୍ଧେ କାଳସଜ୍ଞକ ବିଶେଷା ଦେବା କାମସଜ୍ଞକ ବିଶେଷା ଦେବା ପୂଜା ପୂର୍ବକ ଅସ୍ମନ୍ ପିତୃ ପିତାମହ ପ୍ରପିତା ମହାନଂ ପିଣ୍ଡଦାନ ସହିତେ ବୁଦ୍ଧ୍ୟାତ୍ମକ ଶ୍ରାଦ୍ଧ ସଂକଳ୍ପମହଂ କରିଷ୍ୟେ ଗୁରୁଦେବ।
ସାମ୍ବତ୍ସରିକ ଶ୍ରାଦ୍ଧେ କାଳସଜ୍ଞକ ବିଶେଷା କାମସଜ୍ଞକ ବିଶେଷା ପୂଜା ଅସ୍ମନ୍ ପିତୃ ପିତାମହ ପ୍ରପିତା ମହାନଂ ପିଣ୍ଡଦାନ ସହିତେ ବୁଦ୍ଧ୍ୟାତ୍ମକ ଶ୍ରାଦ୍ଧ
ଓಂ ଜାଗ୍ରତ ଧଳା ଫୁଲ।
ଟଙ୍କା ଦିଆହବନି।
ସରଦୀପେ ହଂସା ସରସୀ ମାନସେ ତେପି ଜାତା କୁରୁକ୍ଷେତ୍ରେ ବ୍ରାହ୍ମଣଂ ବେଦପାରଗା।
ଏଟା ସେ ଉପରଟାରେ ହେଲେ ଦେଇଦେବା, ସେ ସମାଧି ଟିକେ ଉପରେ, ଆଉ ତଳେ ଦିଆ ତ ହେବନି।
ନିତ୍ୟମେବ ନମୋ ନମୋ।
ସେଇ ଇଏଟା
ମନେ ଗୁରୁ।
ତଳ ବାଟେ ଦେଇକରି ବାନ୍ଧି ଦେ, ତଳ ବାଟେ।
ସେଟା କରିଦେ ପୁରା ଗୋଟେ ହେଇଯିବ।
ସିଞ୍ଚନ୍ତେ ପରିସିଞ୍ଚନ୍ତେ ସିଞ୍ଚନ୍ତେ ସମାନା ସିଞ୍ଚନ୍ତେ ପରିଭୋକ୍ତାନ ସିଞ୍ଚନ୍ତେ।
ପହଞ୍ଚିଲେ ମତେ ଫୋନ କରିଦେବ, ମୋ ନମ୍ବରଟା ତମକୁ ହ୍ୱାଟ୍ସଆପ୍ କରିଦେଇଛି। ହଁ, ଖାଇକି ଯାଅ।
ସେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ ଜେଲା।
ରକ୍ଷାଂସି ରକ୍ଷାଂସି ମୟା ଜାତୁଧାନାଶ୍ଚ ସର୍ବେ।
ଏଠି ଚାଲିଥିଲା ସବୁ, ଏଠି ପିଣ୍ଡ ଦିଆ ଚାଲିଥିଲା, ସେପଟେ କାମ ଚାଲିଥିଲା, ଆଉ ଏମିତି ସବୁ ଶ୍ରାଦ୍ଧ କାମ ଚାଲିଥିଲା। ଦେଖନ୍ତୁ, ସେଠି ମୋ ଜେଜେବାପାଙ୍କ ଫଟୋ ରଖାହେଇଛି, ଆଉ ଏଠି ନନା ବସିଛନ୍ତି, ଆଉ ଯିଏ ପିଣ୍ଡ ଦେଉଛନ୍ତି ସିଏ ମୋ କକା, ସାନ କକା। ମୁଁ ତ ଚାଲି ପାରୁନଥିଲି ଆଉ ମୁଁ ବସିଥିଲି। ତାପରେ ମୁଁ ସେ ପୁଅକୁ ଟିକେ ଦେଉଥିଲି ମୋବାଇଲ, ଆଉ ସେ ଭଉଣୀକୁ ଟିକେ ମୋବାଇଲ ଦେଉଥିଲି। ସେମାନେ ଟିକେ ଭିଡ଼ିଓ କରିଦେଇଥିଲେ। ମୁଁ ଭାବିଲି ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିବି, ସେପାଇଁ ଟିକେ ଟିକେ ସେମାନେ ଭିଡ଼ିଓ ବନେଇ ଦେଇଥିଲେ ସେଗୁଡ଼ାକୁ। ଚାଲନ୍ତୁ ଦେଖନ୍ତୁ ଆମର ଚାଲିଛି ଶ୍ରାଦ୍ଧ ଭିଡ଼ିଓ କିଭଳିଆ, ତାପରେ କିଭଳିଆ ଖିଆପିଆ ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ଦେଖନ୍ତୁ, ଆଉ କ'ଣ କହିବି।
ସେଇଟା ଗୋଟାଏ ବାସ୍।
ଦେଖନ୍ତୁ, ଏଇଠି ସମାଧି ପୂଜା ଚାଲିଥିଲା, ତ ସମସ୍ତେ ଯାଇଥିଲେ ବାହାରକୁ, ମୁଁ ଭିତରେ ବସିଥିଲି। ତ ଏଠି ସମାଧି ପୂଜା ଚାଲିଛି, ସମସ୍ତେ ଅଛନ୍ତି ବାହାରେ। ସେଠି ନନା ପୂଜା କରୁଛନ୍ତି ଫାଷ୍ଟ, ତାପରେ ସମସ୍ତେ ବୁଲିବେ ଆଉ ସମସ୍ତେ ଭୋଗ ଦେବେ ସେଠି ଆଉ ଫୁଲ ଦେବେ, ତାପରେ ସମାଧି ବେଢ଼ା ବୁଲିବେ। ଦେଖନ୍ତୁ ଆପଣମାନେ ଆଉ ସବୁ ଜାଣିପାରିବେ।
ନା ବଡ଼ ବଡ଼ ଆଚାର କରିଥିଲେ ସେଇଟା।
ପଞ୍ଚାମୃତଂ ମୟା ଦତ୍ତଂ ପୟୋଦୋଦିତଂ ଗୁରୁ ଶର୍କରା ଚ ସମାବୃତଂ।
ଶ୍ରାଦ୍ଧ ସରିଲା ପରେ ଏଠି ରୋଷେଇ ଚାଲିଥିଲା। ଦେଖନ୍ତୁ, ସିମେଣ୍ଟ ଚୁଲିରେ ଏଠି ଡାଲମା ବସିଛି।
ଡାଲି ବସିଥିଲା। ଏପଟେ ଗ୍ୟାସ୍ରେ ଖୁଡ଼ି ଖଟା ବସେଇଥିଲେ ଆଉ ଏଠି ଡାଲି ବସେଇଥିଲେ। ଏମିତି ଚାଲିଥିଲା ରୋଷେଇ। ଆଉ ଜଳଖିଆ କରି ନେଇଥିଲୁ ଆଗରୁ, ତାପରେ ଏଠି ରୋଷେଇ ଚାଲିଥିଲା, ତାପରେ ଖାଇବା ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ, ରୋଷେଇ ସରିଯାଇଥିଲା ତ 4ଟା ବାଜିଯାଇଥିଲା, ଆମେ ଖାଇବା ଆରମ୍ଭ କରିଦେଇଥିଲୁ। ଆଉ ଅଧେ ଖାଉଥିଲୁ, ଅଧେ ବାଢ଼ୁଥିଲୁ, ସେଇଭଳିଆ ଚାଲିଥିଲା କାମ। ଦେଖନ୍ତୁ ଆଉ।